ଆଜ୍ଞା, ଏଇଟା କେନାଲ ଆମର ପାଟି ହେଇଗଲାନ, ସେଥିର୍ଲାଗି ଗାଁ ମଝି ଏଇଟା ପାଣିଟା ଯାଉଛେ। କେନାଲ ପାଣି ଯେନ୍ ଦିନୁ ଆସିଲା, ଆଜକେ 15 ଦିନ ହେଲାନ, ସବୁଦିନ ଇ ଗାଁ ଭିତରେ ହିଁ ପାଣିଟା ଯାଉଛି ଆଜ୍ଞା। ଏନ୍ତା ଉଦା ହେଇକରି ଲୋକର ଭିତରକେ ପାଣି ବି ଢୁକୁଛେ, ଯେ ଯେନ୍ତା ଛେକୁଛୁ। ଆର୍ ମଶା ମାଛିର କଥା ଦେଖୁନ୍ ଆଜ୍ଞା, ସବୁବେଲେ ଛୁଆମାନଙ୍କୁ ଜର ତପ ଲାଗି ରହୁଛି। ବୋଲେ ଆମର ଗାଁ ଲୋକେ ଆମେ କେନାଲକେ ବି, କେନାଲ SDOକେ ବି, ପାଣି ପଞ୍ଚାୟତ ବିଭାଗକେ ବି ଆମେ ସମକୁ ଜଣାଲୁ, ଆମେ ଲିଖିତ ଆକାରରେ ବି ଦେଲୁ। ଆମର ଗାଁ ଲୋକ ଯାଇକିରି ବି ସେନୁ କହିଲୁ, ଆମର କେନାଲ ଅଫିସ ଅନ୍ଧାରୀ ବାଙ୍ଗିରେ ଅଛି, କିନ୍ତୁ ସେମାନେ ହଁ ହେବା ଯେ କାମ ହେଇଯିବା, କାମ ହେଇଯିବା ବୋଲି ଏବେ ବି କାମ କିଛି ନାଇଁ ହେଲା ଆଜ୍ଞା। ଯାଉଛୁ ଆଜ୍ଞା ସହି କରି, କାଁ କର୍ମୁ କହୁନି, ସରକାର ହେନ୍ତା ଏ, ଆମେ କାଁ କର୍ମୁ? ସରକାରକେ ଜଣାଲା ପରେ ସରକାର ଯଦି କିଛି ନ କଲେ ଆମେ ଗାଁ ଲୋକେ କାଁ କରିପାରମୁ? ଏ କେନାଲକେ ହେଲେ ବାନ୍ଧି କେନ୍ତେ କରି କେନ୍ ବାନ୍ଧି ପାରମୁ ଆଜ୍ଞା? ପାଣି ସବୁ କେନାଲର ପୁରା ଅଧାରୁ ଅର୍ଦ୍ଧେକ ଇଆଡ଼କେ ହିଁ ଯାଉଛି, ଯେତ୍କି ପାଣି ଆସୁଛି, ଆର୍ ବାକି ଟିକେ କେନାଲେ ଯାଉଛି। ବୋଲେ ଗାଁରେ ସବେ ଆଜ୍ଞା ଏନ୍ତା ବେମରିଆ ହେଇକିରି ମରିଯିମୁ ଯେନ୍ କିସମ ହଉଛି ଏଇଟା।
ଆଜ୍ଞା, ଏ ପାଣି ତ ଯାଉଛି ଏଇଟା ସବୁଦିନ। ଏଇଟା କେନାଲ ପାଣି ହେଲା ଦିନୁ ଆଜ ଦୀର୍ଘ 15 ଦିନ ହେଲାନ। କେନାଲ ଯେହେତୁ ଚୁଟି ହେଇଯାଇଛେ, ଗାଁ ଥି ଏଇଟା ପୁରା ଗାଁ ଦାଣ୍ଡ ମଝି ଏଇଟା ପାଣି ଯାଉଛେ। ଆମେ ସବୁବେଳେ ମାଡ଼ିକରି ଯାଉଛୁ, ମଶା ମାଛି ଅନେକ ଜିନିଷ ସେତି ହଉଛେ। ବୋଲେ ଏଇଥିରୁ ଲେଖିକରି ବି ଆମେ SDOକେ ଜଣେଇଥିଲୁ, ପାଣି ପଞ୍ଚାୟତକେ ବି ଜଣେଇଥିଲୁ। ସେ ତାଙ୍କର ଦ୍ୱାରା ବି କିଛି ନାଇଁ ହେଲା କାମ, ଆର୍ ସେମାନେ ବି କିଛି ନାଇଁ କଲେ, ଏଇଟା ଆମର କଥା ନାଇଁ ଶୁଣିଲେ। ହଁ, ଆମେ ତ ଏଇଟା କେନାଲ ପାଣି କେନାଲ ଥି ଯିବାର କଥା, ଆମେ ଏଇ ଜିନିଷ ନାଇଁ ଜାନି ଗାଁ ଦାଣ୍ଡରେ ଯାଉଛେ ପାଣିଟା। ଏଇଟା କାଣା ହଉଛେ ଆଜ୍ଞା?
ଏଇଟା କେନାଲେ ଯିବାର କଥା, ଏଇ ଜିନିଷଟା ଆର୍ ଗାଁର ମଝି ଯାଉଛେ। କେନାଲ ବାଲାକୁ ଜଣାଲୁ ନ ଗଲେ ଏଇ ଜିନିଷଟା ନାଇଁ କରବାର୍। ସେ କେନାଲ ଭିତରେ ଛାଡ଼ିଥିଲୁ ପାଏନ୍ ଘାଏ କିନି ଗନ୍ସିଆମ ବିସିର 22 ପ୍ୟାକେଟ୍ ଧାନ ଭିଜିଗଲା। ସେଥିରେ 17 ପଟିଆ ଆମକୁ କଲା ଗାଁ ବାଲାକୁ, କିଏ ପାଏନ୍ ଛାଡ଼ଲା ବୋ ଏଇଟା 17 ପଟିଆ ବୋଲି ହୁଡ଼ା କୁଦା କଲା। ବେଲେ ସେଥିରେ ସେ ତାର ଧାନ 20-22 ପ୍ୟାକେଟ୍ ଧାନ ନୁକସାନି ହେଲା, ସେଟା ବି କିଏ କ୍ଷତିପୂରଣ ଦେବା? ହେଲେ କେନାଲ ପାଏନ୍ ହେଇଛେ, ପାଏନ୍ ଛାଡ଼ୁ ବୋଲି ପହ୍ଲା ପାତି ପକାମୁ ବୋଲି ସମକିର ଗୋଟେ ନୀତି, ଡାଲୁଆ ଚାଷଟା ବଢ଼େ ଦିନ ଚାଷଟା କର୍ମୁ ବୋଲି ସମକିର ଆଶାଟା। ପାଏନ୍ଟା ଆସିଲେ ପାଏନ୍ଟା ମଡ଼େଇକିରି ଚାଷଟା କର୍ମୁ ବୋଲି ପହ୍ଲା ପାତି ପକାମୁ। ଏଟା କେନାଲ ନାଇଁ ଗଲା, ଏନ୍ତା ଲାଷ୍ଟକେ କାଁ କର୍ମୁ, ବାଧ୍ୟ ପାଏନ୍ ନେଇକିରି ପହ୍ଲା ପକାମୁ ବୋଲି ସମକିର ଆଶା ବୋଲି ଗାଁ ଗଲି ଯୋଉ ଆର୍ ସମକିର ହିସାବେ ଏଇଟା ହଉ ବୋଲି ସେ ଏଇଟିଓ କେନାଲ ଏଇଟିଓକେ ଜଣାଲୁ, ଆମର କେନାଲ ଚୁଟି ହେଇଛେ, ଆମର ସମାଧାନ କର ବୋଲି କହିଲୁ। ସେ ଜିନିଷଟା ନାଇଁ କରବାର୍ ଏତ୍କି ଦିନ ତକ ଲେଖିକିରି ବି ଜଣାଲୁ, କେନାଲ ଡିପାର୍ଟମେଣ୍ଟ ବି କହିଲୁ, ଆମର ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଗାଁ ତି ହଉଛେ ସେଟାଇ ବି ଜଣାଲୁ, ସେ ତାର ଗୋଟେ କିଛି ବିଧି ବିଧାନ ଟିକେ କର ବୋଲି କହିଲୁ। ଏତ୍କି ଦିନ ତକ ସେ ତାର ବିଧି ବିଧାନ ବି ନାଇଁ କଲାନ।
ଚାଷ ପ୍ରଭାବିତ ହେଉଛି, ପାଣି ଅଲଗା ଆଡ଼େ ଯାଉଛି।
ଅଲଗା ଆଡ଼କେ ଯାଉଛେ, ସେଟା କାଁ କର୍ମୁ? ସେଟା ଚାଷୀ ଯେନ୍ତା ହିସାବେ ନେବାର୍ ଲାଗି ଚେଷ୍ଟା କରୁଛେ, ସେ ନାଇଁ ଯାଇପାରବା ସେ ରାସ୍ତାରେ।
ଚାଷ ପ୍ରଭାବିତ ହେଉଛି।
ଚାଷ କେନ୍ ଆଡ଼ୁ ହେଲେ ହେଇପାରବା? ଆପଣମାନେ ସେ ମିଡ଼ିଆ ବାଲେ ଚିନ୍ତା କରୁନ୍ ଟିକେ ଆର୍ ସେ ଜିନିଷଟା କହୁନ୍, ଆର୍ ସେ କେନ୍ତା ହିସାବେ ହେବା ଯେ ସେ ଜିନିଷଟା।